ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଗୁଣପୁର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଧନ୍ଦାମୂଳକ ଶିକ୍ଷା।
ଗୁଣପୁର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବ୍ୟତୀତ ସୂଚନା ପ୍ରଯୁକ୍ତି ବିଦ୍ୟା, ଟୁରିଜିମ୍, ଇଲେକ୍ଟ୍ରୋନିକ୍ସ, ଇଞ୍ଜିନିୟରିଂ ପ୍ରଭୃତି ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଭାଷାରେ ଯୋଡ଼ାଯାଇଛି। ଗତକାଲି ଗୁଣପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ 40 ଜଣ ଛାତ୍ରୀଙ୍କୁ ନେଇ ସ୍ଥାନୀୟ ସାଇଶରଣ ଅଟୋମୋବାଇଲ କେନ୍ଦ୍ରରେ ଅଟୋମୋବାଇଲ ମରାମତି ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କେନ୍ଦ୍ରର ଏସ୍ ବାବା ପ୍ରସାଦ ରାଓ ଉପସ୍ଥିତ ରହି ନୂତନ ଜ୍ଞାନକୌଶଳର ଆବଶ୍ୟକତା ଏବଂ ଉପଯୋଗିତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ପିଲାମାନଙ୍କ ଉତ୍ସାହିତ ଆପଣ ଆଜି କ'ଣ କ'ଣ ଶିକ୍ଷାଦାନ ଦେଲେ?
ଆକ୍ଚୁଆଲି ପିଲାମାନେ ସବୁ ତାଙ୍କର ଟିଚର ଗୁଡ଼ାକ ଆସିକି ମୋତେ ଆପ୍ରୋଚ୍ ହେଇଥିଲେ, ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନୂଆରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଏଇଟା ଏକ ମାନେ ଯେମିତି ସାହିତ୍ୟ ସଂସ୍କୃତି ଥିଲା, ସେଇଟା ସଂସ୍କୃତି ଥିଲା, ସେଇଟା ଏବେ ବର୍ତ୍ତମାନ ଅନ୍ୟ ଥାର୍ଡ଼ ସବଜେକ୍ଟ ହିସାବରେ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଗୋଟେ ରଖିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଯେଉଁଟା କି ପିଲାମାନେ ଛୋଟ ପିଲାଠୁ ସେମାନେ ଯଦି ଗୋଟେ କର୍ମକ୍ଷେତ୍ରକୁ ଯଦି ପାଠ ପଢ଼ିବେ, ସେ ତାଙ୍କ ଫ୍ୟୁଚରରେ ସେମାନେ ନିଜେ ନିଜେ କାମ କରିପାରିବେ।
କର୍ମସଂସ୍ଥାନ।
ସେଥିପାଇଁ ସେମାନେ ଗୋଟେ କରିଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର ବି। ଆଜି ଆମର ୱାର୍କସପ୍ ଯେଉଁଟାକି ସାଇଶରଣ ହିରୋ ସୋରୁମ୍କୁ ଆସିଛନ୍ତି, ସେମାନଙ୍କୁ ଖାଲି ଦେଖାହେବ ଯେ ଇଞ୍ଜିନ୍ ଗାଡ଼ି କ'ଣ, ଗାଡ଼ିର ଇଞ୍ଜିନ୍ କ'ଣ, ଗାଡ଼ି କେମିତି ଚାଲେ କ'ଣ, ସେଇ ହିସାବରେ ତାଙ୍କୁ ଟ୍ରେନିଂ ଦେବା ପାଇଁ ସେମାନେ ଆମର ସୋରୁମକୁ ଭିଜିଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେମାନେ ଭଲ ଭଲ ଜାଗାକୁ ଆସିଛନ୍ତି, ଯେଉଁଟାକି ଭଲ ଟ୍ରେନିଂ ହେଇପାରିବ।
ସାର୍, ଶିକ୍ଷା ଯେହେତୁ ଆମ ସ୍କୁଲରେ ବର୍ତ୍ତମାନ ନୂତନ ଭାବରେ ଉପସ୍ଥାପିତ କରାଯାଇଛି, ସ୍ଥାପନ କରାଯାଇଛି, ତେଣୁ ଏହାର ପ୍ରଚାର ଓ ପ୍ରସାର ନିମିତ୍ତ ଆମେ ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ରଖିଛୁ। ଏଇଟା ଆମର ନଭେମ୍ବରରୁ ଆରମ୍ଭ ହେଇଛି। ଏହାର ପ୍ରସାର ନିମିତ୍ତ ଆମେ ପିଲା ତୃତୀୟ ଭାଷା ହିସାବରେ ୟାକୁ ଗ୍ରହଣ କରୁଛନ୍ତି। ଏକରେ ହିନ୍ଦୀ, ସଂସ୍କୃତ ଥିଲା, ଇଏ ହେଲା ଅଟୋମୋଟିଭ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ଏଇ ଦୁଇଟା ସବଜେକ୍ଟ ଆମ ପାଇଁ ରଖାହେଇଛି। ୟା ଭିତରୁ ପିଲା ଯାହା ଚାହିଁବେ, 40 ଖଣ୍ଡେ ପିଲା ଆମର ଏଥିରେ ଏକଜୁଟ ହେଇଛନ୍ତି, ଆଜି ଆସିଛନ୍ତି ଆମର ଅଟୋମୋଟିଭ ପାଇଁ ବୋଲି। ଏ 40 ପିଲା ଏଠିକି ଆସିଛନ୍ତି। ଏଇମାନେ ଅଟୋମୋଟିଭରେ ଶିକ୍ଷାଦାନ ନେବା ପାଇଁ ଚାହୁଁଛନ୍ତି। ଯୋଉ ଧନ୍ଦାମୂଳକ ଶିକ୍ଷା ଯୋଉଟା ହେଇଛି, ପିଲାଙ୍କର ଭବିଷ୍ୟତରେ କର୍ମସଂସ୍ଥାନ ଯୋଗାଡ଼ କରିବା ପ୍ରୟାସ ଗୋଟେ ଜାରି ରଖାହଉଛି। ୟା ଦ୍ୱାରା ପିଲା ଛୋଟବେଳେ ହିଁ ଏଇ ଶିକ୍ଷାଦାନଟା ନିଶ୍ଚୟ ତାଙ୍କର ଭବିଷ୍ୟତରେ କର୍ମରେ ଆସିବ ବୋଲି ଏଇ ଜିନିଷକୁ ସରକାର ନିଶ୍ଚିତ ଭାବରେ ଆମ ସ୍କୁଲ ଭିତରେ ଭର୍ତ୍ତି କରାହେଇଛି। ଏବେ ଧନ୍ଦାଟାକୁ ଧନ୍ଦାମୂଳକ ଶିକ୍ଷା ଏଇଟା। ତେଣୁ ସରକାରଙ୍କୁ ଧନ୍ୟବାଦ, ଧନ୍ୟବାଦ। ତେଣୁ ଓଡ଼ିଶା ଟିଭି।
ଏହି ନୂତନ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଛି। Bureau report, Odisha mobile TV.
ନରସିଂହପୁରରେ ବିଶିଷ୍ଟ ନାଗରିକ ଗୋବର୍ଦ୍ଧନ ମିଶ୍ରଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ।
ନରସିଂହପୁର ପାଇକପଡ଼ା ପାଟଣାରେ ବରିଷ୍ଠ ନାଗରିକ ଗୋବର୍ଦ୍ଧନ ମିଶ୍ରଙ୍କର ଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବଶ୍ରୀ ତପନ ମିଶ୍ର, ତ୍ରିଲୋଚନ ମିଶ୍ର, ସଞ୍ଜୟ ମିଶ୍ର, କଲିକ ପ୍ରଧାନ, ବୁଦ୍ଧିମାନ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ସ୍ଥାନୀୟ ଲୋକ ଏଥିରେ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଜିପିଡିପି ୟୁନିଟର ସଭ୍ୟମାନଙ୍କୁ ତାଲିମ ପ୍ରଦାନ।
ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଏବଂ ପିଇବା ପାଣି ବିଭାଗଙ୍କ ନିର୍ଦ୍ଦେଶରେ ଏସ୍ଆଇଆର୍ଡି ତତ୍ତ୍ୱାବଧାନରେ କଟକ ଡିଆର୍ଡିଏଙ୍କ ଦ୍ୱାରା ତିନିଦିନିଆ ଜିପିଡିପି ୟୁନିଟ୍ ସଭ୍ୟମାନଙ୍କୁ ବେଣୁକାର ଆୟୁଷ୍ମାନ ମଣ୍ଡପଠାରେ ତାଲିମ ପ୍ରଦାନ କରାଯାଇଛି। ପ୍ରଶିକ୍ଷକ ଭାବରେ ଦେବଦତ୍ତ ମଳୟ କୁମାର ବରାଳ, ସସ୍ମିତା ସାମନ୍ତରାୟ, ଭାରତୀ ମହାପାତ୍ର ଏବଂ ରମାକାନ୍ତ ବେହେରା ତାଲିମ ପ୍ରଦାନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ଶାରୀରିକ ଶିକ୍ଷା ପ୍ରତିଷ୍ଠାନର କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ନରସିଂହପୁରସ୍ଥିତ ଶାରୀରିକ ଶିକ୍ଷା ପ୍ରତିଷ୍ଠାନର ତିନିଦିନିଆ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ସମସ୍ତ ପ୍ରଶିକ୍ଷାର୍ଥୀ ପ୍ରତିଯୋଗୀ ପରେ ଅଂଶଗ୍ରହଣ କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବିଡିଓ ପ୍ରଶାନ୍ତ କୁମାର ତରାଇ, ଆଇଆଇସି ନରସିଂହପୁର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଡିଆଇଇଟିର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ।
ନରସିଂହପୁରସ୍ଥିତ ଡିଆଇଟିର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରତିଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟ, ପଦ୍ମାଳୟ ନାଥ, ରମେଶ୍ୱର ନାୟକ ପ୍ରମୁଖ ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। ବିଡିଓ ପ୍ରଶାନ୍ତ କୁମାର ତରାଇ, ଆଇଆଇସି ଲିଙ୍ଗରାଜ ଲେଙ୍କା ଅତିଥି ଭାବରେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ଓ କାନପୁରଠାରେ ଆସନ୍ତା 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ।
କାନପୁର ଖେଳ ପଡ଼ିଆଠାରେ ଆସନ୍ତା 9 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ବହୁ ସଂଖ୍ୟାରେ ଖେଳ ପ୍ରେମୀମାନେ ଯୋଗଦେବା ପାଇଁ ଆୟୋଜକମାନେ ଅନୁରୋଧ କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରର କେନ୍ଦୁଗୁଡ଼ାଠାରେ ସମ୍ପର୍କ ଶିବିର ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ହାଟପଦା ଗାଁରେ ITDA Gunupur ଦ୍ୱାରା ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ପର୍କ ଶିବିରରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ସମ୍ପର୍କ ଶିବିରରେ ସମ୍ମାନିତ ଅତିଥି ଭାବରେ ପଦ୍ମପୁର ବିଡିଓ ଦୟାମୟ ପାଢ଼ୀ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଜିଲ୍ଲା ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ଗୁଣପୁର ଅତିରିକ୍ତ ଉପଖଣ୍ଡ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି, କୃଷ୍ଣାନନ୍ଦ ବେହେରା, କୃଷି ବିଭାଗର ଅଧିକାରୀ ଦୀପକ ପୃଷ୍ଟି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୃଷ୍ଟି ସସ୍ମିତା ରଥ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପ୍ରମିଳା ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ କୃଷି ବିଭାଗର ବିହନ ବିକ୍ରୟ ଅଧିକାରୀ ଦାଶରଥୀ ସେନାପତି ଓ ଶ୍ରୀନିବାସ ଆଚାରୀ। ତେବେ ଖିଲାମୁଣ୍ଡା ଏବଂ ବସନ୍ତ ଦେବୀ ବିଦ୍ୟାପୀଠର ଛାତ୍ରୀମାନେ ଆଦିବାସୀ ନୃତ୍ୟ ତଥା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଉପରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଶିବିରରେ ବହୁ ଆଶା, ଅଙ୍ଗନବାଡ଼ି ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଦେବାଶିଷ ମିଶ୍ର ଏବଂ ଜ୍ଞାନରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV.
ମାହାଙ୍ଗାରେ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ବିଦ୍ୟାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ଜିଲ୍ଲାପାଳ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ସ୍କୁଲ ସମୂହର ବାର୍ଷିକ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ବିଦ୍ୟାର୍ଥୀମାନଙ୍କୁ ସତ୍ୟ ଏବଂ ବିନୟୀ ହେବା ସହ ଦେଶ ମାତୃକାର ସେବାରେ ନିଜକୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବିଡିଓ ସୁବୋଧ ଆଚାର୍ଯ୍ୟ, ତହସିଲଦାର ଦିଲ୍ଲୀପ ନାୟକ, CDPO Pramodini Das, BEO Chakradhar Behera, ABEO Madan Mohan Malla ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପରାମର୍ଶ ଦେଇଛି, ତାଙ୍କର ମାଆମାନଙ୍କୁ ପରାମର୍ଶ ଦେଇଛି ଯେ ମାଆମାନେ ଯାହା ପିଲାମାନଙ୍କର ପଢ଼ା ପାଇଁ କରିବେ, ଯେଉଁ ସେମାନେ ସାକ୍ରିଫାଇସ୍ କରୁଛନ୍ତି, ସେଇଟା ଭବିଷ୍ୟତରେ ପିଲାମାନଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ନିହାତି ସହାୟକ ହେବ। ଏବଂ ପିଲାମାନଙ୍କୁ ମଧ୍ୟ କହିଛି ଯେ ଆପଣମାନେ ଯଦି ମେହନତ କରିବେ, ତୁମେମାନେ ଏବେଠୁ ମେହନତ କରିବ, ନିଶ୍ଚିତ ଭାବରେ ତୁମର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ୟୁଥ୍ ପାର୍ଲାମେଣ୍ଟ ଅନୁଷ୍ଠିତ।
ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର ଏବଂ ସ୍ୱାମୀ ବିବେକାନନ୍ଦ ସେବା ପରିଷଦ ଉମରକୋଟର ମିଳିତ ପ୍ରଚେଷ୍ଟାରେ ଏକ ୟୁଥ୍ ପାର୍ଲାମେଣ୍ଟ ଉମରକୋଟସ୍ଥ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋକେସନାଲ ଏଜୁକେସନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ସୁରେଶ କୁମାର ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାରା 370 ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ବରିଷ୍ଠ ଓକିଲ ଝାଡ଼େଶ୍ୱର ମହାନ୍ତି ଯୁବ ସମାଜ ପାଇଁ ଆଇନର ପରିସର ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ ନାଗରିକତା ସଂଶୋଧନ ଆଇନ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସଂଗଠକ ବିଦ୍ୟୁତ କୁମାର ପାତ୍ର ଯୁବ ସଂଘର ଗଠନ ଏବଂ ପରିଚାଳନା ବିଷୟରେ ଆଲୋଚନା କରିଥିବା ବେଳେ ମହିଳା ଅଧିକାର କର୍ମୀ ସୁନନ୍ଦା ସଙ୍ଗୀତା ମାଳା ମହିଳା ସଶକ୍ତିକରଣ ଉପରେ ବକ୍ତବ୍ୟ ରଖିଥିଲେ। ଉମରକୋଟ ବ୍ଲକର ଯୁବଗୋଷ୍ଠୀଙ୍କୁ ନେଇ ଅନୁଷ୍ଠିତ ତର୍କ ପ୍ରତିଯୋଗିତାରେ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଇନଚାର୍ଜ ଜି ଗଙ୍ଗା ଭବାନୀ ଧନ୍ୟବାଦ ପ୍ରଦାନ ସହ ୟୁଥ୍ ପାର୍ଲାମେଣ୍ଟ ଭଙ୍ଗ କରାଯାଇଥିଲା। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ଚଣାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ପରମାଣିକ ସାହିରେ ଅକରପଡ଼ା କ୍ରିକେଟ ଟିମ୍ କଟକ ମା ବେଲେଶ୍ୱରୀ କ୍ରିକେଟ ଆସୋସିଏସନ ଯାଜପୁରକୁ ଫାଇନାଲରେ 27 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ନିର୍ଦ୍ଧାରିତ 8 ଓଭରରେ କଟକ ଟିମ୍ 6ଟି ୱିକେଟ୍ ହରାଇ 115 ରନ୍ କରିଥିବା ବେଳେ ଯାଜପୁର ଟିମ୍ 8 ଓଭରରେ 7 ୱିକେଟ୍ ହରାଇ 88 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚମ୍ପିଆନ ଦଳକୁ ମୁଖ୍ୟ ଅତିଥି ଚାରିନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଆଡଭୋକେଟ୍ ପ୍ରତାପ ଚନ୍ଦ୍ର ନାୟକ ସିଲ୍ ସହ 2200 ଟଙ୍କା ପ୍ରଦାନ କରିଥିବା ବେଳେ ରାଷ୍ଟ୍ରୀୟ ବଜରଙ୍ଗ ସେନାର ଯାଜପୁର ଜିଲ୍ଲା ସଭାପତି ରାଜେଶ କୁମାର ନାୟକ ରନର୍ସ ଅପ୍ ଦଳକୁ ଟ୍ରଫି ସହ 1800 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। Bureau report, Odisha mobile TV.
Vigilance ଜାଲରେ କପ୍ତିପଦାର ଫରେଷ୍ଟର ଶୋଭାକର ସିଂ।
କୌଣସି ଏକ କେସ୍ର ରଫାଦଫା ପାଇଁ ଲାଞ୍ଚ ନେଇ ବାଲେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଗତ ଜୁନ୍ ମାସରେ କପ୍ତିପଦା ଡାହିସାହି ଗ୍ରାମର ହେମନ୍ତ ବେହେରାଙ୍କ ଘରେ ଚଢ଼ଉ କରି କିଛି ମୂଲ୍ୟବାନ କାଠ ଜବତ କରିଥିଲା ବନ ବିଭାଗ। ସେହି କେସ୍ରେ ଫରେଷ୍ଟର ଶୋଭାକର ସିଂ ହେମନ୍ତ ବେହେରାଙ୍କୁ ଗିରଫ ନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ 10,000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରି 5,000 ଟଙ୍କାରେ ଫରେଷ୍ଟରଙ୍କ ସହ କଥା ଛିଣ୍ଡାଇଥିଲେ ହେମନ୍ତ ବେହେରା।
ଛିଡ଼ିଥିବା କଥା ଅନୁଯାୟୀ ଗତକାଲି ହେମନ୍ତଙ୍କଠାରୁ ଟଙ୍କା ନେଉଥିବା ସମୟରେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ଏପର୍ଯ୍ୟନ୍ତ ଉଦ୍ଧାର କରିବାରେ ସକ୍ଷମ ହୋଇନଥିବା ବେଳେ ଫରେଷ୍ଟର ଶୁଭାକର ନେଇଥିବା ଲାଞ୍ଚ ଟଙ୍କା ଗାୟବ କରିବାରେ ସଫଳ ହୋଇ ଚକମା ଦେଇଛନ୍ତି ଭିଜିଲାନ୍ସ ଟିମ୍କୁ। ମାତ୍ର ଲାଞ୍ଚ ଟଙ୍କା ପାଇନଥିଲେ ମଧ୍ୟ ଫରେଷ୍ଟର ଶୁଭାକରଙ୍କର ଦୁଇ ହାତରେ ଫେକାଲ ଫିଲିପ ପାଉଡର ଲାଗିଥିବାର ପ୍ରମାଣ ମିଳିଥିଲା। ତେବେ ଘଟଣାରେ ଅଡୁଆ ଥିବା ଅନୁମାନ କରି ଚତୁରତାର ସହ ଫରେଷ୍ଟର ଜଣଙ୍କ ଅନ୍ୟ କାହା ସାଙ୍ଗରେ ଟଙ୍କା ପଠାଇ ଦେଇଥିବା କଥା ତଦନ୍ତକାରୀ ଅଫିସର ପ୍ରକାଶ କରିଛନ୍ତି। ତେବେ ବାକି ଥିବା ଆଉ ଦୁଇଟି ସ୍ଥାନରେ ସର୍ଚ୍ଚ ପରେ ସମସ୍ତ ଘଟଣା ଜଣାପଡ଼ିବ ବୋଲି ଭିଜିଲାନ୍ସ ଟିମ୍ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। Bureau report, Odisha mobile TV.
ଉମରକୋଟରେ ଜାତୀୟ କୁଷ୍ଠ ନିରାକରଣ ଦିବସ ପାଳିତ।
ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା କୁଷ୍ଠମୁକ୍ତ ଭାରତ। ଏହି ପରିପ୍ରେକ୍ଷୀରେ ଆଜିର ଦିନକୁ ଜାତୀୟ କୁଷ୍ଠ ନିରାକରଣ ଦିବସ ଭାବରେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ଏଥିପାଇଁ ଉଚ୍ଚ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହାତରେ ଫ୍ଲାକାର୍ଡ ଧରି ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ଏହାଛଡ଼ା କୁଷ୍ଠରୋଗ ଆରୋଗ୍ୟ ସାଧ୍ୟ ଏବଂ ଏହି ରୋଗ ଏମ୍ଡିଟି ଔଷଧ ଖାଇଲେ ଆରୋଗ୍ୟ ସାଧ୍ୟ ବୋଲି ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ସ୍ୱାଇଁ ଏବଂ ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳ ଭାସ୍କର ରଇତ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହେନ୍ଦ୍ର ବିଡ଼ିକା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଡକ୍ଟର ସୁକାନ୍ତ ଶତପଥୀ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଟାଲି, ବରିଷ୍ଠ ଓକିଲ ରାମ ନାୟକ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଏହାଛଡ଼ା ଛାତ୍ରଛାତ୍ରୀଙ୍କୁ ନେଇ କୁଷ୍ଠରୋଗ ସମ୍ବନ୍ଧରେ ରଚନା ଏବଂ ବକ୍ତୃତା ପ୍ରତିଯୋଗିତା କରାଯାଇ ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ଏବଂ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଲେପ୍ରୋସି ମିଶନର କର୍ମକର୍ତ୍ତା ଏବଂ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ସହଯୋଗ କରିଥିଲେ। ଏହି କୁଷ୍ଠ ନିରାକରଣ ପାଳନ ଦିବସରେ କୁଷ୍ଠରୋଗରେ ପୀଡ଼ିତ ହୋଇ ଆରୋଗ୍ୟ ଲାଭ ହୋଇଥିବା 45 ଜଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସବାବପତ୍ର ସହ 5000 ଟଙ୍କାର ସହାୟତା ରାଶି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।